କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଓଡ଼ିଶା ରାଜ୍ୟସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ସମୂହର 69ତମ ବାଳିକା ଫୁଟବଲ ପ୍ରତିଯୋଗିତା 2025-26ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ, ସାଂସଦ ପ୍ରତିନିଧି ଜୟଶଙ୍କର ନାୟକ, ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ପୋଡ଼, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏ ପ୍ରତିଯୋଗିତା 2 ତାରିଖରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ପାଇଁ ଏବଂ ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ ଏଇଟା, ଯେହେତୁ ରାଜ୍ୟସ୍ତରୀୟ, କଣ କହିବେ?
ସମସ୍ତଙ୍କୁ ନମସ୍କାର। ଯେମିତି ଆପଣ କହିଲେ, ଆଜି କାଲାହାଣ୍ଡି ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଗର୍ବର ଦିବସ। ଷ୍ଟେଟ୍ ଲେଭେଲ୍ ଯେଉଁ ଅଣ୍ଡର 17 ଗର୍ଲସ ଷ୍ଟୁଡେଣ୍ଟସ୍ ମାନଙ୍କ ଯେଉଁ ଫୁଟବଲ ଲେଭେଲ୍ ଚାମ୍ପିଅନସିପ୍ ହେଉଛି, ସେଠି ଆଜି କାଲାହାଣ୍ଡି ଜିଲ୍ଲାରେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଇନାଗୁରେସନ୍ ହେଇଛି। ଏଠି କଲେକ୍ଟର କାଲାହାଣ୍ଡି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ और ଅନ୍ୟତମ ଅତିଥିମାନେ ଉପସ୍ଥିତ ଥିଲେ। ମୁଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋର ବେଷ୍ଟ ୱିଶେସ୍ ଜଣାଇଛି और may the best team win. Total 24ଟା ଜିଲ୍ଲାରୁ ଆମର ଝିଅମାନେ ଆସିଛନ୍ତି। ତାଙ୍କ କାଲିରୁ ଫୁଟବଲର ଆରାଉଣ୍ଡ 39 ମ୍ୟାଚେସ୍ ହେବ ଆଉ ଏଠୁ ଯେଉଁ ଜିତିବେ, ସେ ନ୍ୟାସନାଲ୍ ଲେଭେଲ୍ ପାଇଁ ରାଞ୍ଚିରେ ଖେଳିବା ପାଇଁ ଯିବେ।
ଆମର ରାଜ୍ୟସ୍ତର ଏହି 17 ବର୍ଷରୁ କମ୍ ବାଳିକାମାନଙ୍କର ଫୁଟବଲ ପ୍ରତିଯୋଗିତା, ଯାହାକି ଆମର ଏହି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଆମର ସଦର ମହକୁମାରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଆଜି ଇନଗୁରେସନ୍ ଅଛି ଏବଂ ଏଇଟା 4 ଦିନ ଧରି ଚାଲିବ, 2 ତାରିଖ, 3 ତାରିଖ, 4 ତାରିଖ ଏବଂ 5 ତାରିଖ। ନିଶ୍ଚିତ ରୂପରେ ସମସ୍ତ ଖେଳ ପ୍ରେମୀକୁ ମୁଁ ଶୁଭେଚ୍ଛା ଦେବି ଏବଂ ନମସ୍କାର କରିବି ଏବଂ ସ୍ପେଶିଆଲି ଆମର ଶିକ୍ଷା ବିଭାଗ ତଥା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆମ କଳାହାଣ୍ଡି ଶିକ୍ଷା ବିଭାଗକୁ ଯେଉଁ ସାହା ଭରସା ଦେଇଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ। ଏଥିରେ ସମସ୍ତ ଆମର 31ଟା ଜିଲ୍ଲା ଭୁବନେଶ୍ୱରକୁ ମିଶାଇଲେ ସେଥିରୁ 24ଟା ଜିଲ୍ଲାର ଛାତ୍ରୀମାନେ ଏ ଖେଳ ଖେଳିବା ପାଇଁ ଆସିଛନ୍ତି। ଆଉ ଏଇ ଖେଳଟା ଆମର ଚାରିଟି ପଡ଼ିଆରେ ଏଠି ଅନୁଷ୍ଠିତ ହେବ, ଆମର ଏଇ ଷ୍ଟାଡିୟମ ଗ୍ରାଉଣ୍ଡରେ, ତା ସହିତ ଆମର ୟୁନିଭର୍ସିଟି ପଡ଼ିଆରେ, ତା ସହିତ ଆମର ରିଜର୍ଭ ପୋଲିସ ପଡ଼ିଆରେ ଏବଂ ଆମର ହଷ୍ଟେଲ ଯେଉଁ ଅଛି ହଷ୍ଟେଲ ପଡ଼ିଆରେ। ଏବଂ ଏଇ ଛାତ୍ରଛାତ୍ରୀମାନଙ୍କ ରହିବା ଖାଇବା ବ୍ୟବସ୍ଥା ମଧ୍ୟ ଆମର ଟାଉନରେ ଥିବା ସମସ୍ତ ସ୍କୁଲ୍ସ ମାନଙ୍କୁ କରାଯାଉଛି। ଆଶା କରିବୁ ସମସ୍ତଙ୍କ ସହଯୋଗ ଦ୍ୱାରା ଏ କାର୍ଯ୍ୟକ୍ରମ ଭଲ ଭାବେ ଚାଲିବ ଏବଂ ସମସ୍ତଙ୍କୁ ଶୁଭକାମନା। ଧନ୍ୟବାଦ। ଏଠି ଆକ୍ଚୁଆଲି ଆମର ଏଟା ଷ୍ଟେଟ୍ ଲେଭେଲ କାର୍ଯ୍ୟକ୍ରମ ଯେହେତୁ ଆମର ଷ୍ଟେଟ୍ ଲେଭେଲର ଅଫିସିଆଲ୍ସ ମାନେ ଆସୁଛନ୍ତି, ସେଇ ଅଫିସିଆଲ୍ସ ମାନେ ହେଲେ ସମସ୍ତ ଜିଲ୍ଲାର ଭଲ ଭଲ ଯେଉଁ ପ୍ଲେୟାର୍ସ, ଯେଉଁ ଖେଳାଳି ଖେଳ ବନାନ୍ତି, ସେମାନେ ଚୟନ କରିବେ। ଏଟା ତ କମ୍ପିଟିସନ ହେବ, ଚାମ୍ପିଅନସିପ୍ ହେବ, ଗୋଟିଏ ଟିମ୍ ସହିତ ଆଉ ଗୋଟେ ଟିମ୍ ହେବ ଏବଂ ସମସ୍ତେ ସେମାନେ ଅବଜର୍ଭ କରିବେ ଏବଂ ସବୁ ଟିମ୍ରୁ ଯେଉଁ ପିଲାମାନେ ଭଲ ଖେଳୁଥିବେ, ସେଥିରୁ ମାତ୍ର 16ଟା ପିଲାକୁ ଚୟନ କରିବେ, ଯେଉଁ ପିଲାମାନେ ଆଗାମୀ ଦିନ ଜୋନାଲ ଲେଭେଲ କମ୍ପିଟିସନକୁ ଆମ ରାଜ୍ୟସ୍ତର ପାର୍ଟିସିପେଟ୍ କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।